ପ୍ରକୃତି କୋଳରେ ମା ବ୍ୟାଘ୍ର ଦେବୀ,ଅନନ୍ୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ଭିକାପଡ଼ା ଗ୍ରାମରେ ମା ବ୍ୟାଘ୍ର ଦେବୀ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ପ୍ରାକୃତିକ ଜଙ୍ଗଲ ଘେରା ପରିବେଶ ଭିତରେ ନୂତନ ମନ୍ଦିର ପ୍ରତିଷ୍ଠା ଚାଲିଥିବା ବେଳେ ପ୍ରକୃତି କୋଳରେ ମା ବିରାଜମାନ କରିବେ। 10 ଦିନ ଧରି ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବରେ ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ପ୍ରଭୃତି ଅନୁଷ୍ଠିତ କରାଯାଇଛି। ବେଦ ଜ୍ଞାନୀ, କର୍ମକାଣ୍ଡ କଣ୍ଠସ୍ଥ ବ୍ରାହ୍ମଣମାନଙ୍କ ଦ୍ୱାରା ବିଭିନ୍ନ ରୀତିନୀତି ଅନୁଯାୟୀ ଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳୁଛି। ଚଳିତ ବୈଶାଖ ଶୁକ୍ଳ ପକ୍ଷ ଦଶମୀ ଦିନଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 4 ତାରିଖ ଦିନ ସମାପନ ହେବ। ପାହାଡ଼ ଉପରେ ମାଙ୍କ ମନ୍ଦିରର ଶୋଭା, ନିକଟରେ ଜଳାଶୟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ଭଳି ଶୋଭନୀୟ ପରିବେଶ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ମାନେ ଦେଖନ୍ତୁ, ଅଭୂତପୂର୍ବ ଏଇ ଯୋଉ ପରିବେଶ, ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ, ଏଇଟା ଅଭୂତପୂର୍ବ। ଏଇଟା 26 ତାରିଖରୁ, ଗତ 26 ତାରିଖରୁ ଆରମ୍ଭ ହେଇକରି 4 ତାରିଖରେ ପୂର୍ଣ୍ଣାହୁତି ହେବ। ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ ଭିତରେ ଦେଖନ୍ତୁ, ଯଜ୍ଞ ଚାଲିଛି, ସେପଟେ ଆମର ନାମ ଚାଲିଛି। ଏଇ ଯୋଉ ପରିବେଶ ଭିତରେ ଲୋକମାନଙ୍କର କେତେ ନା ପରିବର୍ତ୍ତନ ହବ, ଆଧ୍ୟାତ୍ମିକ ପରିବର୍ତ୍ତନ ହବ ନିଶ୍ଚିତ ଭାବରେ। ଆର ପରେ ଦେଖନ୍ତୁ, ତାର ସରାଉଣ୍ଡିଂ ଗୋଟେ ଆମର ଗୋଟେ ଏଇଟା ଅଛି, ଆମର ଗୋଟେ ଡ୍ୟାମ୍ଟା ଅଛି ପାଖାପାଖି। ଆଉ ଏପଟେ ପାହାଡ଼ ଭିତରେ ଯୋଉ ମା ବ୍ୟାଘ୍ରଦେବୀଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ଏ ଅଞ୍ଚଳ ପାଇଁ ଗୋଟେ ଆଶ୍ଚର୍ଯ୍ୟ, ମାନେ ଅତି ଅତି ଶୋଭନୀୟ, ଅତି ଅପରିହାର୍ଯ୍ୟ ଥିଲା। ଏଇ ଯୋଉ ଜିନିଷଟା ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି ଜାଗାରେ। ଏଇ ମା ମାନେ ଆସିକି ମଧ୍ୟ ଦେଖୁନାହାନ୍ତି, ନାମ କୀର୍ତ୍ତନ କରୁଛନ୍ତି, ଯଜ୍ଞ ମହାପଣ୍ଡିତ ମାନେ ଆସିକିରି ଯଜ୍ଞ କରୁଛନ୍ତି। ଏଇ ଯୋଉ ମାହୋଲଟା ମାନେ ସତେକି ସବୁ ଉପରୁ ଭଗବାନଙ୍କର ମାନେ ପାଦ ଦେଶରେ ଆମେ ଅଛେ ସବୁ।
ପ୍ରାକୃତିକ ପରିବେଶ ଭିତରେ ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଆଗାମୀ ଦିନରେ ଏଇଟା ଗୋଟେ ପର୍ଯ୍ୟଟନର ମାନ୍ୟତା ପାଇବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ। ଏଇ ଯୋଉ ପରିବେଶ, ଆମର ଏଇ ଯୋଉ ଗଞ୍ଜାମ ଜିଲ୍ଲାରେ ଏଇ ଟାଇପର ପରିବେଶ, ଏଇ ଟାଇପର ପ୍ରାକୃତିକ ପରିବେଶ ଭିତରେ ବୋଧେ ବିରଳ। ମୁଁ ଏଇଟା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଏପଟେ ପାହାଡ଼, ଏପଟେ ଡ୍ୟାମ୍, ଏପଟେ ପାହାଡ଼, ଚାରିପଟେ ପାହାଡ଼ ମଝିରେ ଏଇ ଯେ ଆପଣ ଏଠି ଦେଖିବେ, କିଛି ଶାନ୍ତି ଲାଗୁଛି। ଏଇଟା ନିଶ୍ଚୟ ପର୍ଯ୍ୟଟନ ହବାର ସ୍ଥଳ ହବା ଦରକାର। ଏଇଟା ବହୁତ ଲୋକ ଗ୍ୟାଦରିଂ ହେବେ। ଆର ଦରକାର ରୋଡ ଗୁଡାକ ଡେଭଲପ ଦରକାର। ଏଇ ପାହାଡ଼କୁ ଆସିବା ପାଇଁ ଗୋଟେ ଡିଜାଇନ କରିକି ରୋଡ ତିଆରି କରିବା ଦରକାର। ରାସ୍ତାଘାଟ ଟିକେ ଯଦି ହେଇପାରିବ, ଭଲ ଭାବେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ହେଲେ ଆମର ସ୍ଥାନୀୟ ଲୋକାଲ ଏମଏଲଏଙ୍କୁ କହିବା, ରିକ୍ୱେଷ୍ଟ କରିବା, ସେ କିଛି ପଇସା ଦାନ ଦିଅନ୍ତୁ। ଏଠି ଆଲଟମେଣ୍ଟ ଆଣିଲେ ରୋଡ ଫୋଡ ହେଇପାରିବ, ହେଲେ ଆହୁରି ବହୁତ କିଛି ଉନ୍ନତି ହେବ। ଲୋକ ଆସିବା ପାଇଁ ଦରକାର ନିହାତି ନା।
ଆମେ ତ ବହୁତ ଖୁସି ଅଛୁ। ଆମେ ଏବେ ଆସିଛୁ ଭିକାପଡ଼ା ମାଙ୍କର ବ୍ୟାଘ୍ର ଦେବୀ ମନ୍ଦିର ପ୍ରତିଷ୍ଠା ହେଉଛି। ମା ଗଛ ମୂଳରେ ଥିଲେ, ଏବେ ଗୃହକୁ ଯାଉଛନ୍ତି। ନୂଆ ମନ୍ଦିର ମାଙ୍କର ସ୍ଥାପନା ହେଇଛି। ଆମେ ଆଜି ସପରିବାର ଆସିଛୁ ଆଉ ଆପଣମାନେ ବି ଆସନ୍ତୁ, ମାଙ୍କର କୃପା ଲାଭ କରନ୍ତୁ। ଆଉ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ସେ ସୁଖରେ ଦୁଃଖରେ ସମସ୍ତଙ୍କର ସାହା ହୁଅନ୍ତି। ଆପଣମାନେ ବି ଆସନ୍ତୁ, ମାଙ୍କର କୃପା ଲାଭ କରିକି ଯାଆନ୍ତୁ। ମାଙ୍କର ଆଶିଷ ଆପଣମାନଙ୍କ ଉପରେ ସର୍ବଦା ରହିବ। ଆସନ୍ତୁ ଆଉ ମାଙ୍କର ଯଜ୍ଞ ବି ହେଉଛି, ଆପଣମାନେ ବୁଲିକି ଯାଆନ୍ତୁ।
କେତେ ଦିନ ଧରି ମାଙ୍କ ଦର୍ଶନ ପୂଜାର୍ଚ୍ଚନା କରୁଥିଲେ? କଣ କଣ ସବୁ ମନସ୍କାମନା କରୁଥିଲେ, ପୂର୍ଣ୍ଣ ହେଇଛି ଭାବୁଛନ୍ତି?
ମନସ୍କାମନା ତ ବହୁତ ଅଛି। ମୁଁ ମାଙ୍କୁ ଆଗରୁ ଜାଣିନଥିଲି ହୁଏତ, ଏବେ ବି ଜାଣିଲି। ବହୁତ ମୋ ଆଶା ମନରେ ଅଛି, ମା ପୂରଣ କରିବେ ବୋଲି ମଧ୍ୟ ମୁଁ ଆଶା ରଖିଛି।
ମିଥୁନ ପରିଡ଼ା, ମା ବ୍ୟାଘ୍ର ଦେବୀ ମନ୍ଦିର ପ୍ରତିଷ୍ଠାର ସଭାପତି।
ତ କଣ କହିବା, ମା ବ୍ୟାଘ୍ର ଦେବୀଙ୍କ ବର୍ତ୍ତମାନ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଦେବତା ମଧ୍ୟ ଆଗାମୀ ଦିନରେ ସିଂହାସନ ଆରୋହଣ କରିବେ। ମା ଗଛ ମୂଳରେ ଥିଲେ, ବର୍ତ୍ତମାନ ସ୍ଥାୟୀ ମନ୍ଦିର ମାଙ୍କର ହେଉଛି। ପରିଚାଳନା ଦାୟିତ୍ୱରେ କେତେ ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି? କଣ କଣ କାର୍ଯ୍ୟକ୍ରମ ରହିଛି?
ଆମର ବର୍ତ୍ତମାନ 350 ଜଣ ସ୍ୱେଚ୍ଛାସେବୀ ଅଛନ୍ତି, ଯିଏ ଯାହାର ଦାୟିତ୍ୱ ସୁଚାରୁ ରୂପେ ଲିଭାଉଛନ୍ତି। ଆମର 26/4 ଠାରୁ 4/5 ପର୍ଯ୍ୟନ୍ତ ମନ୍ଦିରର ଏ 10 ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମର 26/4ରେ ମାଙ୍କର କଳସ ଯାତ୍ରା ଥିଲା, ଅଙ୍କୁରାରୋପଣ ଥିଲା। 27 ତାରିଖରୁ ସକାଳ 8ରୁ ରାତି 12 ପର୍ଯ୍ୟନ୍ତ ପ୍ରସାଦ ସେବନ। ମୁଁ ପୁରା ସମ୍ପୂର୍ଣ୍ଣ ଭାବ ବିହ୍ୱଳ, ମାନେ ମୁଁ କ'ଣ କହିବି, କ'ଣ କିଛି ମୁଁ ବୁଝିପାରୁନି। ଆମର ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଆମର ଆପଣ ଦେଖିପାରୁଛନ୍ତି କେମିତି ହଜାର ହଜାର ଦର୍ଶକ ଗହଳି ଚାଲିଛି।
ଆଗରୁ ମଧ୍ୟ ମାଙ୍କ ଉପରେ ସାଧାରଣ ଲୋକଙ୍କ ବିଶ୍ୱାସ ଆସ୍ଥା ଥିଲା। ବର୍ତ୍ତମାନ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି, ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ମଧ୍ୟ ଆଶଙ୍କା ରହିଛି। ତାକୁ ନେଇ କଣ ବ୍ୟବସ୍ଥା କରାଯାଇଛି?
ଏଠି ସବୁ ବ୍ୟବସ୍ଥା ହେଇଛି। ପୋଲିସ ହେଇଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି, ମେଡ଼ିକାଲର ଟିମ୍ ନିୟୋଜିତ ହେଇଛନ୍ତି, ତା ସହିତ ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ନିୟୋଜିତ ହେଇଛନ୍ତି, ଯିଏ ଯାହା ଦାୟିତ୍ୱ ସୁଚାରୁ ରୂପେ ନିଭାଉଛନ୍ତି।
ମୁଁ ଏତେ
ଆଶା ରହିଛି ଆଗାମୀ ଯୋଉ 4-5 ଦିନ ବର୍ତ୍ତମାନ ଯଜ୍ଞ ମଧ୍ୟ କାର୍ଯ୍ୟକ୍ରମ ରହିଛି, ନାମ ଯଜ୍ଞ, ଗୁପ୍ତ ଯଜ୍ଞ, ଏସବୁ ସୁଚାରୁ ରୂପେ ଆଉ ଶୃଙ୍ଖଳିତ ଭାବେ ସମାପନ ହେବ ବୋଲି?
ଆଜ୍ଞା, ନିଶ୍ଚୟ।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।